ମଦ୍ୟପ ବ୍ୟକ୍ତି ସମାଜର ଶତ୍ରୁ। ଏଣୁ ମଦମୁକ୍ତ ପଞ୍ଚାୟତ, ମଦମୁକ୍ତ ପରିବେଶ ଗଢ଼ିବାକୁ ସଚେତନତା ନାଗରିକ ସବୁବେଳେ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର ଶାଙ୍କୁଡା ପଞ୍ଚାୟତର ସରପଞ୍ଚ ସୁଷମା ତିଆଡ଼ି ଓ ସମିତି ସଭ୍ୟା ଜୟନ୍ତୀ ସ୍ୱାଇଁଙ୍କ ନେତୃତ୍ୱରେ ଶହ ଶହ ମହିଳା ଏନେଇ ସଚେତନତା କରାଇଛନ୍ତି। ଶତାଧିକ ମହିଳା ଓ ଅଙ୍ଗନବାଡ଼ି କର୍ମୀ ହାତରେ ପ୍ଲାକାର୍ଡ ଧରି ଗାଁ ଗାଁ ବୁଲୁଥିଲେ। ମଦରନ୍ଧା ଓ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ସହ ଜନସାଧାରଣଙ୍କୁ ମଦ ବନ୍ଦ ପାଇଁ ସଚେତନତା କରାଇଥିଲେ।
ଆଉ ଏତିକି ମନେ ରଖନ୍ତୁ, ଯଦି ମଦ ବିକ୍ରି କରିକି ଯଦି ଗାଁରେ ଘରେ ଗଣ୍ଡଗୋଳ ଆରମ୍ଭ କରିବା, ଯଦି ଯିଏ ପ୍ରତ୍ୟେକ ଘର ଯିଏ ମଦ ବିକିଲା, ତାହେଲେ ଆମର ଯୋଉ ସରକାରଙ୍କର ସୁବିଧା ସୁଯୋଗ ଅଛି, ରାସନ କାର୍ଡ ହଉ, ଭତ୍ତା ହଉ କିମ୍ବା କିରୋସିନ କି ଗହମ ଯାହା କିଛି ଅଛି, ତାକୁ ପଞ୍ଚାୟତ ସ୍ତରରୁ ବାତିଲ କରାଯିବ ଲାଗି ନିଷ୍ପତ୍ତି ନିଆଯାଇଛି। ତେଣୁ ସବୁ ମା ମାନଙ୍କୁ ଅନୁରୋଧ, ଏହା ପ୍ରତି ଧ୍ୟାନ ଦେବେ ଆଉ ଟିକେ ନିଜ ଶକ୍ତିକୁ ଜାଗ୍ରତ କରିବେ।
ଘରର ପୁରୁଷମାନେ ମଦ୍ୟପାନ କରି ଘରେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି। ସେଥିପାଇଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ପଞ୍ଚାୟତରେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ମଦ ବିକ୍ରି କରିବେ, ସେମାନେ ପାଉଥିବା ସରକାରୀ ସୁବିଧା ବନ୍ଦ କରିବା ସହ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଏହି ଅଭିଯାନରେ ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ସାହୁ, ସମିତି ସଭ୍ୟ କବିରାଜ ନାୟକ, ନାୟବ ସରପଞ୍ଚ ଗଦାଧର ପ୍ରଧାନ, ସମସ୍ତ ୱାର୍ଡ ସଭ୍ୟ, ମହିଳା ସଂଘ ସଭାପତି ମମତା ସାହୁ, ଗ୍ରାମ୍ୟ କମିଟି ସଦସ୍ୟ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।